ସ୍ୱର୍ଗତ ସହଦେବ ନାୟକର ପରିବାର ସହିତ ଆମେ ସମସ୍ତେ ଖୁଣ୍ଟ ଭଳି ଠିଆ ହେଇଛୁ। ଆମେ ତ ତା ପରିବାରକୁ ଆଉ ସେ ପୁଅ ବା ତାର ସହଧର୍ମିଣୀର ତାଙ୍କ ସ୍ୱାମୀକି ଫେରେଇ ପାରିବୁ ନାହିଁ, କିନ୍ତୁ ଆମର ଦାୟିତ୍ୱ, ଏ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ, ଏ କଥାକୁ ନେଇକି ଆମେ କିଭଳି ଭାବେ ତାର ପରିବାରକୁ ସାନ୍ତ୍ୱନା ଦେଇପାରିବୁ, ସେଥିପାଇଁ ଦୀର୍ଘ 3 ଦିନ ହେବ ଭୁବନେଶ୍ୱର ନେତା ଜଗନ୍ନାଥ ପ୍ରଧାନ ସମ୍ପୂର୍ଣ୍ଣ ଭାବେ ତା ପରିବାର ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେ ଯେଉଁଠି ରହୁଛି ସେ ସାଇ ସାଙ୍ଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରେ ଅଛନ୍ତି। ପୋଲିସ କି ପ୍ରଥମ ଦିନ ହତ୍ୟାକାଣ୍ଡର ପରେ ପରେ ତା ପରିବାର ଏବଂ ତା ପରିବାରର ସହଯୋଗୀମାନଙ୍କର ଯେଉଁ ଦାବି ଥିଲା, ଏଭଳି ଏକ ପୁଅ ଆମଠାରୁ ଛାଡ଼ିକି ଚାଲିଯାଇଛି ବା ଆମକୁ ଠାରୁ ଛଡ଼େଇକି ନିଆଯାଇଛି, ଯେଉଁମାନେ ଆଧିରେ ଦୋଷୀ, ସେ ଯେଡ଼େ ବଡ଼ ବ୍ୟକ୍ତି ହେଉ କି ଯେଉଁଭଳି ବ୍ୟକ୍ତି ହେଉ, ତୁରନ୍ତ ତାକୁ ଧରାଯିବା ଦରକାର ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତେଣୁ ସେହି ଅନୁସାରେ ଜଗନ୍ନାଥ ପ୍ରଧାନ ମହୋଦୟ ମଧ୍ୟ ତା ପରିବାର ସାଙ୍ଗରେ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲେ। ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ତୁରନ୍ତ ଯେତେ ଶୀଘ୍ର ହୋଇପାରିବ ତାଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 12 ଘଣ୍ଟା ଭିତରେ ଯେଉଁମାନେ ମୁଖ୍ୟ ଆସାମୀ ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ, ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ, 12 ଘଣ୍ଟା ଭିତରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆଉ 2 ଜଣଙ୍କୁ, ଏମିତି 5 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି। ଏବଂ ଯେଉଁ କଥା ଆମ ସରକାର କହିଛି, ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଅତି ଶୀଘ୍ର ସେ କେସ୍କୁ ଫଇସଲା କରାଯିବ, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏଣୁ ଆମେ ଆପଣଙ୍କ ମାଧ୍ୟମରେ କେବଳ ତା ପରିବାରକୁ ନୁହେଁ, ସାରା ଭୁବନେଶ୍ୱରବାସୀଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, ଇଏ ହେଉଛି ଲୋକମାନଙ୍କର ସରକାର। ଆଇନ ତା ବାଟରେ ଯିବ କହିକି ଯେଉଁମାନେ ଆଇନକି ନିଜ ବାଟରେ ନେଉଥିଲେ, ଏ ସରକାର ସେଭଳି ସରକାର ନୁହେଁ। ଯିଏ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ତା ବିରୁଦ୍ଧରେ ଯଦି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରୁଛି, ତା ବିରୁଦ୍ଧରେ କ୍ରାଇମ୍ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୋହନ ଚରଣ ମାଝୀଙ୍କର ସରକାର ପୁରା ସଂକଳ୍ପବଦ୍ଧ। ଏବଂ ଏ କେସ୍କୁ ଯେଉଁମାନେ ଆସାମୀ ଧରା ହେଇଛନ୍ତି ତାଙ୍କ ବିରୁଦ୍ଧରେ କିଭଳି ଭାବରେ ଦଫା କୁ ପୁରା କଡ଼ାକଡ଼ି ଭାବେ କରିକି ଅତି ଶୀଘ୍ର ତାକୁ ଦଣ୍ଡ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଦ୍ୱିତୀୟ କଥା, ତା ପରିବାରର ଯେତେବେଳେ ଗୋଟିଏ ପୁଅ ବା ଜଣେ ମହିଳାଙ୍କର ଯେତେବେଳେ ଗୋଟିଏ ସ୍ୱାମୀ ଚାଲି ଯାଇଛନ୍ତି, ନିଶ୍ଚିତ ଭାବେ ଆମର ଦୁଃଖ ଏବଂ ଆମ ସମସ୍ତେ ତା ପରିବାର ପାଇଁ ସମବେଦନା ଜଣାଉଛୁ। ଏବଂ ତା ପରିବାରର ତା ସହଧର୍ମିଣୀ ଯିଏ ରହିଛି, ତାର ଗୋଟିଏ ଡିମାଣ୍ଡ ଥିଲା ତାଙ୍କର ପରିବାର ତରଫରୁ, ତାକୁ କେଉଁଠି ଚାକିରି ବା ଏନଗେଜମେଣ୍ଟ, ଯେହେତୁ ପରିବାରରେ ରୋଜଗାର କରୁଥିବା ପୁଅ ଚାଲିଯାଇଛି, ଆମ ସମସ୍ତଙ୍କର ସହାନୁଭୂତି ସେଥିପାଇଁ ରହିଛି। ଏବଂ ତାର ସହଧର୍ମିଣୀକି ତାର ଏଜୁକେସନ୍ ଅନୁସାରେ କ'ଣ ପାଠ ପଢ଼ିଛି, କ'ଣ ହେଇଛି, ଯେହେତୁ ଏବେ ଘଟଣା ଘଟିଛି, ତା ପରିବାରର ମାନସିକ ସ୍ଥିତି ଠିକ୍ ନଥିବ, ତା ସଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରି ତାର ସହଧର୍ମିଣୀକି କିଭଳି ଭାବରେ ରୋଜଗାରକ୍ଷମ ହୋଇପାରିବ ସେ ବିଷୟରେ ମଧ୍ୟ ଆମେ 3 ଜଣ ଏଠି ନେତୃତ୍ୱ ଆଲୋଚନା କରିଛୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ। ସେ କଥାକୁ ମଧ୍ୟ ବିଶେଷ ଭାବରେ ଏ ସରକାର ଦୃଷ୍ଟି ଦେବେ। ତୃତୀୟ କଥା ହେଲା, ଯେଉଁ କଥା ଏ ଘଟଣା ଘଟିବାର ସେଦିନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଆଜି ମଧ୍ୟ ସକାଳୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିଛି। ବିଧାୟକ ହିସାବରେ କେବଳ ନୁହେଁ, ଭୁବନେଶ୍ୱରର ସଭାପତି, ଭୁବନେଶ୍ୱର ଏକ ବାସିନ୍ଦା ହିସାବରେ ଯେତେବେଳେ ଭୁବନେଶ୍ୱରରେ ଏ କ୍ରାଇମ୍ ଘଟିଛି, ମୁଖ୍ୟମନ୍ତ୍ରୀ କହିଲେ ଯେ ଏବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି, ଦେଶର ଅନ୍ୟତମ ନେତୃତ୍ୱମାନେ ଆସିଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଆଜି ସରିଯିବ। ସରିଗଲା ପରେ ଏ ବିଷୟରେ ବିଶେଷ ଭାବରେ ମୁଁ ଦୃଷ୍ଟି ଦେବି ଏବଂ ତା ପରିବାରକୁ ମୋର ଯଥେଷ୍ଟ ସମବେଦନା ରହିଛି। କିଭଳି ଭାବେ ତା ପରିବାର ଚଳିବ ସେ ବିଷୟରେ ମୁଁ ମଧ୍ୟ ଆଜି ସକାଳୁ ଆଲୋଚନା କରିଛି। ତା ପରିବାରକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ତା ପରିବାରକୁ ଟିକେ ବୁଝାଅ, ଅନ୍ୟ କୌଣସି କଥାରେ ନ ଭୁଲି ମୁଖ୍ୟମନ୍ତ୍ରୀ ସିଧାସଳଖ ତା ପରିବାର ପଛରେ ଅଛନ୍ତି ବୋଲି ଏକଥା ତାଙ୍କୁ ଜଣେଇ ଦିଅ ଏବଂ ଏ ସମ୍ମିଳନୀ ପରେ ପରେ ତା ପରିବାରକୁ ଡାକିବି ବା ତା ପରିବାର ସାଙ୍ଗରେ ମୁଁ ଭେଟିବି, ନିଜେ ସିଧାସଳଖ ଭେଟିବି, ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିସାରିଛନ୍ତି, ଆଜି କହିଛନ୍ତି। ଏ କଥାକୁ ନେଇକି ଯେତେବେଳେ ରାଜ୍ୟରେ ଆପଣମାନେ ସମସ୍ତେ ଦେଖୁଥିବେ, 6 ମାସ ତଳେ ଆସିଥିବା ସରକାର ବା ମୋହନ ଚରଣ ମାଝୀଙ୍କ ସରକାର ଆସିବା ପରେ, ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶାରେ ବିରାଟ ବିରାଟ କାର୍ଯ୍ୟକ୍ରମ, ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି। ଏସବୁ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଡିଜି ଓ ଆଇଜି ସମ୍ମିଳନୀ ହେଉ, ନୌସେନା ଦିବସ କଥା ହେଉ ଏବଂ ଏବେ ଯେଉଁ ପ୍ରବାସୀ ଭାରତୀୟଙ୍କର ମହାସମ୍ମିଳନୀ ଚାଲିଛି, ସେ କଥାକୁ ନେଇକି ଯେତେବେଳେ ଦେଶର ନେତୃତ୍ୱମାନେ ଆମ ସହରକୁ ଆସୁଛନ୍ତି, ଆମ ରାଜ୍ୟକୁ ଆସୁଛନ୍ତି, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ତାଙ୍କୁ ଆତିଥ୍ୟତା ଦେବା, ତାଙ୍କର ଆତିଥ୍ୟତାରେ କୌଣସିଥିରେ କମ୍ ହେବା ଉଚିତ ନୁହେଁ। ଏକଥା ଆମେ ସମସ୍ତଙ୍କର ଦାୟିତ୍ୱ, କେବଳ ସରକାରଙ୍କର ଦାୟିତ୍ୱ ନୁହେଁ। ସାଧାରଣ ନାଗରିକ ହିସାବରେ ଆମ ଦାୟିତ୍ୱ, ଆପଣମାନଙ୍କର ସମସ୍ତଙ୍କର ଆମର ଦାୟିତ୍ୱ। ଏହି ସମୟରେ ଯେତେବେଳେ ହତ୍ୟାକାଣ୍ଡ ଘଟିଛି, ନିଶ୍ଚିତ ଭାବେ ଆମେ ସେ ଘଟଣାରେ ଦୋଷୀକି ଧରିଛୁ, ଦୋଷୀକି କିଭଳି ଭାବେ ଦଣ୍ଡ ଦିଆଯିବ ସେ କଥା, ସେ ବ୍ୟବସ୍ଥା ଦେଖୁଛୁ। କିନ୍ତୁ ଏ କଥାରେ ରାଜନୀତିରେ ରୁଟି ସେକିବା ପାଇଁ ଚେଷ୍ଟା କରୁଥିବା ବିଜୁ ଜନତା ଦଳ ଗତକାଲି ପ୍ରେସ୍ କନଫରେନ୍ସ କରି, ଦେଖନ୍ତୁ, ମେୟର ମହୋଦୟ ପରଦିନ ପ୍ରଧାନମନ୍ତ୍ରୀଙ୍କି ନିମନ୍ତେ ସମ୍ବର୍ଦ୍ଧନା ଦେଇ କରିଛନ୍ତି ଏୟାରପୋର୍ଟରେ। ପରବର୍ତ୍ତୀ ଅବସ୍ଥାରେ ଆସି ଏ କଥାକୁ ଆଲୋକପାତ କରୁଛନ୍ତି ଯେ ଆନ୍ଦୋଳନ କିଭଳି ଭାବେ ହେବ। ଏ କଥା ଡବଲ ଷ୍ଟାଣ୍ଡାର୍ଡ଼ କଥା ଆଜ୍ଞା, ଆମେ ଏ କଥାକୁ ନାପସନ୍ଦ କରୁଛୁ। ବିଜୁ ଜନତା ଦଳର ଭାଇମାନଙ୍କୁ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆଗ ରାଜ୍ୟ କଥା, ଏ କଥାରେ ଯେତେବେଳେ ରାଜ୍ୟର ସମ୍ମାନ କଥା ଉଠୁଛି, ଆପଣ ଏଭଳି ରାଜନୀତି ରୁଟି ସେକନ୍ତୁ ନାହିଁ ଯାହାଦ୍ୱାରା ସାଧାରଣ ଲୋକଙ୍କ ଦ୍ୱାରା ଆପଣମାନେ ସମାଲୋଚିତ ହେବେ। ଗୋଟିଏ କଥା ସେମାନେ ଡିମାଣ୍ଡ କରିଛନ୍ତି 1 କୋଟି ଟଙ୍କା ଦେବା ପାଇଁ ତାର ପରିବାରକୁ। ଆମେ ସେଥିପାଇଁ ଆମ ତା ପରିବାର ପାଇଁ ଯଥେଷ୍ଟ ସମବେଦନା ଅଛି। ତା ପରିବାର ପାଇଁ ଆମ ମନ ଭିତରେ ବହୁତ ଦୁଃଖ ମଧ୍ୟ ଅଛି। 1 କୋଟି କାହିଁ, 10 କୋଟି ଦେଲେ ଗୋଟେ ପରିବାରର ପୁଅକୁ ଆମେ ଫେରାଇ ପାରିବା ନାହିଁ। କିନ୍ତୁ ସରକାରର ମଧ୍ୟ କିଛି କମ୍ପଲସନ୍ ରହିଛି। ଗୋଟିଏ ସରକାର 24 ବର୍ଷ ଥିଲା, ଡ୍ରେନ୍ ଭିତରେ ପାଞ୍ଚ ପାଞ୍ଚଟି ପାଞ୍ଚ ଜଣଙ୍କର ଜୀବନ ଯାଇଛି। ସେଇ ସରକାରରେ ରିଷି ବୋଲି ଗୋଟେ ଯୁବକର ହତ୍ୟାକାଣ୍ଡ ହେଇଥିଲା ଏବଂ ନିଜେ ଆଜିର ବିଧାୟକ, ସେତେବେଳର ମେୟର, ସେ ବି ସନ୍ଦେହ ଘେରରେ ରହିଥିଲେ ସେ ହତ୍ୟାକାଣ୍ଡ ସାଙ୍ଗରେ। କେତେ ଟଙ୍କା ସେ ପରିବାରମାନଙ୍କୁ ଦିଆଯାଇଛି, ତାକୁ ଟିକେ ତଦାରଖ କରନ୍ତୁ। ବିଧାୟକ ଯେତେବେଳେ ପ୍ରେସ୍ କନଫରେନ୍ସ କରୁଛନ୍ତି, ମୋର ପ୍ରଶ୍ନ ସେ ବିଧାୟକଙ୍କୁ ଆଉ ମେୟରମାନଙ୍କୁ, ଆପଣଙ୍କ ସମୟରେ ଯେଉଁ ଯେଉଁ ହତ୍ୟାକାଣ୍ଡ ଘଟିଛି, ଆପଣଙ୍କ ସମୟରେ ଯେଉଁମାନେ ଡ୍ରେନ୍ରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି, କେତେ କୋଟି ଟଙ୍କା ଆପଣ ଦେଇଛନ୍ତି? ସେ ପରିବାର ପାଇଁ ଯଥେଷ୍ଟ ସମବେଦନା ଆମର ରହିଛି, ଆମ ସମସ୍ତଙ୍କର ମଧ୍ୟ ରହିଛି। ଏ କଥାରେ ଆମେ ଜମା ଦ୍ୱୈତ ମନୋଭାବ ରଖୁନାହୁଁ। କିନ୍ତୁ ସରକାରର ମଧ୍ୟ କିଛି କମ୍ପଲସନ୍ ଅଛି। ଆମେ ଯେଉଁଠି ଦେଶର ବାଉଣ୍ଡ୍ରିରେ ବା ଦେଶର ଯେଉଁମାନେ ସୈନିକ ଜଗୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ କେଉଁଠି କେଉଁଠି ଏ ରାଶି ଦେଇପାରୁନାହୁଁ, ଦେଶର ସମସ୍ୟା ଯେତେବେଳେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ସରକାର ଉପରେ ଖାଲି ଦୋଷ ଲଦିଲେ ହେବ ନାହିଁ, ସରକାରଙ୍କର ଦାୟିତ୍ୱ ମଧ୍ୟ ବୁଝିବା ଦରକାର। ତେଣୁ ବିଜୁ ଜନତା ଦଳର ସଭାପତି ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମେୟର ହୁଅନ୍ତୁ, ଅଯଥା ରାଜନୀତି ରୁଟି ନ ସେକିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ଅନୁରୋଧ କରୁଛି। ଏ ସମସ୍ତଙ୍କ ପାଇଁ ଗୋଟିଏ ଇମୋସନାଲ୍ ପ୍ରଶ୍ନ। ଏଇ କଥାକୁ ଉପରେ ସମସ୍ତଙ୍କର ସମବେଦନା ରହିବା ଉଚିତ। କିନ୍ତୁ ଏଭଳି ସମୟରେ ଆପଣମାନେ ଦୁଇ ମୁହଁ ବା ଦ୍ୱୈତ ମୁହଁର କାମ କରନ୍ତୁ ନାହିଁ, ଯାହାଦ୍ୱାରା ଲୋକମାନଙ୍କ ଦ୍ୱାରା ଆପଣ ସମାଲୋଚନା ହେବେ। ସେଇଭଳି ଭାବେ ମୁଁ କହିବାକୁ ଚାହୁଁଛି, ଆମେ ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛୁ ଏବଂ ବିଗତ 10 ବର୍ଷ ତଳେ ଯେଉଁ ରିଷିର ହତ୍ୟାକାଣ୍ଡ ଘଟିଥିଲା, ତାର ପର୍ଦ୍ଦାଫାଶ ବା ତା ପରିବାରକୁ ସମବେଦନା କିଏ ଜଣେଇଛନ୍ତି ବିଗତ 10 ବର୍ଷ ହେଲାଣି? ନିଜେ ମେୟର ସେ ଘଟଣାରେ ସମ୍ପୃକ୍ତ ଥିଲେ ବୋଲି ସନ୍ଦେହ ଘେରରେ ଅଛନ୍ତି, ଆଜି ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। ଆଜି ସୁଦ୍ଧା ସେ କଥାକୁ ମଧ୍ୟ ଆମେ ତାର ଉତ୍ତର ପାଇନାହୁଁ, କିଏ ସେ ହତ୍ୟାକାଣ୍ଡ ତାକୁ କରିଥିଲା ଏବଂ ତା ପରିବାରକୁ କେତେ ଅର୍ଥରାଶି ମିଳିଥିଲା। ସେ କଥା ଯଦି ମଧ୍ୟମର ବିଧାୟକ କହିବେ, ଆମେ ଭାବୁଛୁ ତା ପରିବାର ପାଇଁ ଟିକେ ସାନ୍ତ୍ୱନାମୂଳକ ହେବ ଏବଂ ସେ ହତ୍ୟାକାଣ୍ଡର ପୁଣି ଫାଇଲ୍ ଖୋଲିବା ପାଇଁ ଆମେ ସରକାରଙ୍କୁ ତ ନିଶ୍ଚିତ ଭାବେ ଜଣେଇବୁ ଏବଂ ଋଷି ହତ୍ୟାକାଣ୍ଡର ଫାଇଲ୍ ଖୋଲାଗଲେ ତା ପରିବାର ନିଶ୍ଚିତ ଭାବେ ଶାନ୍ତିରେ ଜୀବନଯାପନ କରିପାରିବେ ବୋଲି ଆଜି ବି ତା ପରିବାର କେଉଁଠି ନା କେଉଁଠି ଦୁଃଖ ଭିତରେ ରହିଛନ୍ତି। ସେଇଭଳି ଭାବେ ସେ ଘଟଣାର ଯେଉଁମାନେ ପୂର୍ବ ସେକ୍ସ ସ୍କାଣ୍ଡାଲରେ ଥିଲେ, ଏ ପେଟ ମୋର ନୁହେଁ କି ପେଟ ମୋର, ତାର ଉତ୍ତର ଭୁବନେଶ୍ୱରବାସୀ ଜାଣିଛନ୍ତି ସେ ପେଟ କାହାର। ତେଣୁ ଅଯଥା ରାଜନୀତି କରି ଯଦି କାଚ ଘରେ ରହି ଅନ୍ୟକୁ ଟେକା ପକାଇବାକୁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବେ ଟେକା ତାଙ୍କ କାଚ ଘରକୁ ମଧ୍ୟ କିଏ ଟେକା ପକାଇବ। ଆମ ସମସ୍ତଙ୍କର ଦାୟିତ୍ୱ ଭୁବନେଶ୍ୱରବାସୀଙ୍କୁ ସୁରକ୍ଷା ଦେବାର। ଆମ ସମସ୍ତଙ୍କର କର୍ତ୍ତବ୍ୟ ଭୁବନେଶ୍ୱରବାସୀ କିଭଳି ଭାବେ ଶାନ୍ତିରେ ରହିବେ। କିନ୍ତୁ ତା ଭିତରେ ଯଦି ଯେଉଁମାନେ ଅଯଥା ରାଜନୀତି କରୁଛନ୍ତି, ମୋତେ ଲାଗୁଛି ଏ କଥା ଠିକ୍ ନୁହେଁ। ଆମ ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ, ବିରୋଧୀ ଦଳଙ୍କ ଦାୟିତ୍ୱ ଏବଂ ସର୍ବସାଧାରଣଙ୍କ ଦାୟିତ୍ୱ କିଭଳି ଭାବେ ଏଠି ଭୁବନେଶ୍ୱରବାସୀ ଶାନ୍ତିରେ ରହିବେ, ନିର୍ଭୟରେ ରହିବେ ଏବଂ ସବୁ ପରିବାରକୁ ନ୍ୟାୟ ମିଳିବ। ସେଥିପାଇଁ ମୋହନ ମାଝୀଙ୍କର ସରକାର ସଂକଳ୍ପବଦ୍ଧ ଭୁବନେଶ୍ୱରବାସୀଙ୍କୁ ତାଙ୍କର ଜୀବନଶୈଳୀରେ ଉନ୍ନତ ଆଣିବା ସହିତ ଶାନ୍ତିରେ ରହିବାର ସେ ମୋହନ ମାଝୀଙ୍କର ସରକାର ସଂକଳ୍ପବଦ୍ଧ। ଧନ୍ୟବାଦ।
ତମେ ଯୋଉ କହିଲେ ଋଷି ହତ୍ୟା କିଛି ପ୍ରସ୍ତାବ?
ନାଇଁ, ନିଶ୍ଚିତ ଭାବେ ଆମେ ପ୍ରପୋଜାଲ ଦେବୁ। କେଉଁଠି ଫାଇଲ୍ ଅଟକି ଯାଇଛି ଋଷି ହତ୍ୟାକାଣ୍ଡର, ତା ପରିବାର ସାଙ୍ଗେ ମୁଁ ସିଧାସଳଖ କଥା ହେଇଛି। ତା ପରିବାର ଆଜି ମଧ୍ୟ କେଉଁଠି ନା କେଉଁଠି ଦୁଃଖ ଭିତରେ ଅଛନ୍ତି। ମୋ ପୁଅକୁ କିଏ ମାରିଲା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନାହିଁ, ଏ କଥା ତା ପରିବାରର କଥା। ତେଣୁ ଏ କଥାର ନିଶ୍ଚିତ ଭାବେ ଫାଇଲ୍ ଖୋଲାଯିବ ଯେଉଁମାନେ ଦୋଷୀ। ଏବଂ ତା ସହିତ ଆପଣମାନେ ଦେଖିଥିବେ, ମୋତେ କହିବାକୁ ମଧ୍ୟ ଭଲ ଲାଗୁନାହିଁ, ସେକ୍ସ ସ୍କାଣ୍ଡାଲର ଯେଉଁ ସେ ସିଡି ତାକୁ ମଧ୍ୟ ବନ୍ଦ କରାଯାଇଥିଲା। କିଏ ସେ? ଯଦି ଇଏ ନୁହଁ ତାହେଲେ କିଏ ସିଏ? ସେ କଥାର ମଧ୍ୟ ପର୍ଦ୍ଦାଫାଶ ହେବ, ଭୁବନେଶ୍ୱରବାସୀ ଜାଣିବା ଉଚିତ।
ସେ ସମୟରେ ଚର୍ଚ୍ଚା ହେଲା କି ସେ ଅଭିଯୋଗ ମହିଳା ଜଣକ ଅଭିଯୋଗ କରୁନାହାନ୍ତି ବୋଲିକି ସେ ସମୟରେ ବନ୍ଦ ହେଇଯାଇଥିଲା।
କେବଳ ସେତିକି ନୁହେଁ,
ତା ଉପରେ ଆଗକୁ ବଢିବ, କାରଣ କେହି ଅଭିଯୋଗ ହିଁ କରୁନଥିଲେ ସେ ସମୟରେ।
ନିଶ୍ଚିତ ଭାବେ ସେ ସମୟରେ ସରକାର ତାଙ୍କ ବାଟରେ ଚଲାଉଥିଲେ ଆଇନ କି ତାଙ୍କ ବାଟରେ ଚଲାଉଥିଲେ। ଏ ସରକାର ଆସିଛି, ଆଇନ ପ୍ରକୃତ ଆଇନ ବାଟରେ ଯିବ। ନିଜ ମନ୍ତ୍ରୀ ବା ବିଧାୟକ ଚାହିଁଲେ ଆଇନକି ବଦଳାଇ ପାରିବେ ନାହିଁ। ଏ ସରକାର ନିଶ୍ଚିତ ଭାବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପବଦ୍ଧ।
ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ଆଇନ କେଉଁଠି ଥିଲା? ଏପର୍ଯ୍ୟନ୍ତ ତାର ପ୍ରକୃତ ପର୍ଦ୍ଦାଫାଶ ହେଲାଣି କି? ଆପଣମାନେ ଜାଣିପାରିଲେଣି କି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ବି କୁହେଳିକା ଭିତରେ ଅଛି। ତେଣୁ ସେ ବି ସରକାର ଥିଲା, ସେମାନେ ଯେଉଁଭଳି ଭାବରେ କୁହାଯାଉଥିଲା ଯେ law will take its own course, ଏପର୍ଯ୍ୟନ୍ତ କେଉଁଠି ତାହେଲେ ଆଇନ କେଉଁ ପଟେ ଗଲା? ଆଇନ କାହା ସପକ୍ଷରେ ଯାଇଛି? ତେଣୁ ଯେଉଁମାନଙ୍କର
ସେ ଯେଉଁଭଳି ପୁରୁଣା ଘଟଣା, ଚର୍ଚ୍ଚିତ ଘଟଣା ସବୁ ଥିଲା, ସେ ଘଟଣା ଗୁଡ଼ିକ ପୁଣି ରିଓପନ୍ ହେବ।
ହଁ, ଯେଉଁଗୁଡ଼ା ଲୋକ ଆଜି ବି ପାଇନାହାନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଉତ୍ତର, ନ୍ୟାୟ ପାଇନାହାନ୍ତି ତାଙ୍କ ପରିବାର, ଆମ ଦାୟିତ୍ୱ ଯେଉଁମାନେ ନ୍ୟାୟ ପାଇନାହାନ୍ତି ତାଙ୍କୁ ନ୍ୟାୟ ଦେବାର। ଲୋକଙ୍କ ପାଖେ, ସାଧାରଣ ଲୋକଙ୍କ ପାଖେ ମଧ୍ୟ ପ୍ରଶ୍ନ ଯେ କିଏ ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧାର, ତାର ଉତ୍ତର ମଧ୍ୟ ଆପଣମାନେ ପାଇବେ।